Good afternoon. ଇହାଦେ ଆମେ ବାବୁକେ ତାର୍ ସ୍କୁଲକେ ନେଇ ଛାଡୁଛୁଁ, ହଷ୍ଟେଲକେ। ଆଉ ବାବୁ ଯାଉଛେ, ବାବୁ ବାଇ କହିଦେ ଗାଇସ୍।
ବାଏ ଗାଇସ୍, ଫେର୍ ମିଲମା।
ଏକ ମାସ ପରେ, ଦଶହରା ମାସେ। ହଁ। ତ ଗାଇସ୍ ମାନେ, ଚାଲ ଯିମା। ବାବୁଲି ବହୁତ ସାରା ସପିଂ ବି କରବାର ଅଛି ଇହାଦେ, ଇହାଦେ ନି, ବରଗଡ଼ ପହଞ୍ଚିଲେ। ତ ଚାଲ ଯିମା ଆମେ।
ଏ ଦିଶଲା ନା।
ଦେଖ ଗାଇସ୍, ଇନ ରାଧାଷ୍ଟମୀ ହଉଛେ, କେତେ ଭିଡ଼ ଅଛନ୍। ତ ଗାନାଟେ ଦଉଥିଲା। ଆଚ୍ଛା, କପି କିଲା। ବାପରେ, ରୋଡ ଜାମ୍ ହେଇଯାଇଛି। ବୁଝ ତ। ରାସ୍ତା କେନ୍ ସେନ୍ତା ବନେଇଛନ୍?
ଗାଡ଼ି ଅଛି ମନ୍ଦିର। ଏଇଟା ଆରେ ଭିଡ଼, ଆରେ ଦିନ।
ବାସି ବାସି।
ଏ ଦେଖ, ସେ ଫୁଲ ମାନେ ଭାରତୀ। ଏ ଗମଲା ବାଲା। ଏ ଆଗାଡ଼ି ଅଛି ଦେଖ।
ପୁରା ଇମାନଙ୍କୁ କେତେ ଦିନ ତକ୍ ଏନ୍ତା ଜାମ୍ କରି ରଖିଥିବେ? ରାତି ଛାଡ଼ବେ ଯେ?
ରାତି ବି ମୁସ୍କିଲ ହେ।
ଦେଖ ତ କେତେ ଲମ୍ବା ଲାଇନ୍ ଲାଗିଛି। ରାତି 12 ବଜେ ପରେ ଛାଡ଼ୁଥିବେ।
ହେଲା।
ଦେଖ ଗାଇସ୍, ଟିଞ୍ଚୁଡୁ ଡ୍ରାଇଭର ଇହାଦେ ଡ୍ରାଇଭ୍ କରବା। ଭଲ୍ ହେଲା ଆମେ ଗୁଟେ ଇନ୍ସୁରାନ୍ସ କରିନେଇଛୁ। ଆମେ ଏଇଟା ହୁଣ୍ଡାଇ ସୋରୁମ୍‌କେ ପହଞ୍ଚିଛୁଁ। ଗାଡ଼ିର କିଛି କାମ ଅଛି, ସେଟା କରଉଛନ୍। ଏଟା କାମ ସରିଲେ ଯାଇକି ଆମେ ବାହାରିମୁ। ଆମର ଗାଡ଼ି ଦେଖ ଗାଇସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଇହାଦେ ଗାଡ଼ିର କାମ ସରିଲାନ, ଆଉ ହଜବେଣ୍ଡ ଯାଇଛନ୍ ଭିତର ଆଡ଼େ, ଆଉ ଆମେ ଗାଡ଼ି ପାଖେ ଠିଆ ହେଇଛୁଁ। ଇହାଦେ କେନ୍କି ଯିମା ବେଟା? ବାବୁର ୟୁନିଫର୍ମ, ମୋମୋ ସେତ୍କି ବେଲେ ଥୋଡ଼େ ବସ୍ ଆସି। ତ ଆମେ ବାବୁର ଇହାଦେ ୟୁନିଫର୍ମ ନେମୁ, ଦୁକାନକେ ଟିକେ ଯିମୁ। ୟୁନିଫର୍ମ, ସକ୍ସ ତାର ଚୋରି ହେଇଛି, ସକ୍ସ ନେମୁ। ନାଇଁ ବେଟା? ଆଉ କାଣା ନେବୁ? ନେମୁ, ତାପରେ ବାବୁକେ ହଷ୍ଟେଲରେ ଛାଡ଼ି ଦେଇକିରି ପଲେଇ ଆସମୁ।
କରି ଆସିକରି କଏଦୀକେ ଜେଲ୍ ନ ଦାଖିଲ କରିନେବ ନା।
କ୍ୟା ହେନ୍ତି ହେବା। ଆମରଟା ବି ଛାଡୁ ଛାଡୁ ଠିକ୍ ନାଇଁ ହେଲା ନି। ଫେର୍ ଆଏମା, ଫେର୍ କାଣା କାଣା ଘିନବା, ଠିକ୍ ତ ବେଲ୍ ବୁଡ଼ଲା।
ଦେଖ କେତେ ଗାଡ଼ି ଲାଗିଛି, ସବୁ ଛୁଆମାନେ ଏଇଟା।
ଆଜି ମେନ୍ ଆଇଛି।
ଆଉଛନ୍ ଆଜ୍ ଛୁଆମାନେ।
ଆଜି ଯେନ୍ତା ଦିନେ ଯାଇଥିଲେ ହେନ୍ତା ଆଇଛନ୍।
ତ ଗାଇସ୍, ଆମେ ବିକାଶକେ ପହଞ୍ଚିଲୁ ନ, ଆଉ ଇହାଦେ ଆଗୁ ମତଲବ ଫିସ୍ ଟିକେ ଜମା କରୁଛନ୍।
Second instalment.
Second instalment. ତାପରେ ଆମେ ଯିମା ଟିକେ ବାହାର।
ବାବୁ ଲାଗି ଟିକେ ସପିଂ କରମୁ।
ଇହାଦେ ଗେଟ୍ ପାସ୍ ନା ବନଉ, ଟିକେ ବାହାର ଯିମା, ତାପରେ ଆସ୍ମା। ଫେର୍ ମତେ ଛାଡ଼ବେ, ଫେର୍ ଏକ ମାସ ପରେ।
ବାବୁ କାଣା କାଣା ଖାଏବା ଫିର୍ ନା ହୋ? ବାବୁ କାଣା କାଣା ଖାଏବା?
ଆରାମ ସେ ରିପୋର୍ଟିଂ ଦେମି ଗାଇସ୍।
ସନ୍ଧ୍ୟା ତକ୍ ନା।
ହଁ ୟାର, ଏତ୍କି ବେଲୁ କିଏ ଦେବା ଗାଇସ୍?
ଏ ଦେଖି ବିକାଶ ବେଲେ ଜର ଆନି ଆସି।
ଇହାଦେ ତ ଘଡ଼ି କେତେ ନାଇଁ ପିନ୍ଧଲି, ଖୁଲି ନଥିଲି ସୋନା।
ଠିକ୍ ଅଛି ଗାଇସ୍ ମାନେ। ତ ଗାଇସ୍ ମାନେ, ଇହାଦେ ସବୁ ଛୁଆମାନେ ଆଇସଛନ୍, କାରଣ ଇହାଦେ ଆଜି 5 ତାରିଖ, ଏମିତି ବି ଟିଚର୍ସ ଡେ ଛୁଟି ଥିଲା। ବହୁତ 70% ଛୁଆ ତ ଇହାଦେ ଆଇସଛନ୍। ବାକି କେତେବେଲେ ଆସିବେ କି ଏନେ କି ଆଜ ସକାଲେ ବି ଆସିଥିବେ ଅଧା ଲୋକ୍।
ସକାଲେ ଆସିଥିବେ, ଫେର୍ କାଲ୍ ବି ଆଇବେ ବହୁତ ଲୋକ। ଆଉ
କାଲ୍ ଏବସେଣ୍ଟ କରିବେ। ଏବସେଣ୍ଟ ଥୋଡ଼ି ହଁ, ତାପରେ ଆମର ବାବୁ କାଲ୍ କ୍ଲାସ୍ କରି ଯିବା ନା ବାବୁ?
କରସନ୍ ବହୁତ ଲୋକ ଦେଖ। କାଲ୍ ନା ଯା, ପରଦିନ ନା ଯା, କେବେ ନା ଯା, ଏକ ମାସ ତକ ଛୁଟି କରମି, ତାପରେ ଘରେ ଆଇମି।
ହ୍ୟାଲୋ ଗାଇସ୍, ଆମେ ଇହାଦେ ବାବୁକେ ଛାଡ଼ିକିରି ଇଟା ଘରକେ ବାପସ ଯାଉଛୁଁ। ଆଉ ଇହାଦେ 6:30 ହେଇଗଲାନ ସନ୍ଧ୍ୟାର। ଆଇଲା ବେଲେ କେତେ ହସି ହସି ଆସି ଗଲା ବେଲେ, ଯେତେବେଲେ ଛାଡ଼ିକିରି ଆସୁଁ ବହୁତ କାନ୍ଦସି, ବହୁତ ଖରାପ ଲାଗ୍ସି। ତାପରେ ଦିନେ ଦୁଇ ଦିନ ଏତେ ଖରାପ ଲାଗ୍ବା, ତାପରେ ସେ ବି ସେ ଆଡ଼ଜଷ୍ଟ କରି ପକାବା ସିନା। ତ ଆମେ ପହଞ୍ଚିସୁଁ ଜଲ୍ଦି, କାରଣ ଗଲେ ଜେକ୍ ବି ଏକଲା ଅଛି, ଜେକ୍ର ଖାନା ଦେବାର ଅଛି। ଠିକ୍ ଅଛି ଗାଇସ୍ ମାନେ,